ଶ୍ରେଣୀ ସପ୍ତମ, ବିଷୟ ଭୂଗୋଳ, ପ୍ରସଙ୍ଗ ବାୟୁମଣ୍ଡଳ, ଉପପ୍ରସଙ୍ଗ ବାୟୁମଣ୍ଡଳର ବିଭିନ୍ନ ସ୍ତର। ଆଜି ଆମେ ଏଇ କ୍ଲାସ୍ରେ ବାୟୁମଣ୍ଡଳ ପ୍ରସଙ୍ଗର ଆଉ ଗୋଟେ ଉପପ୍ରସଙ୍ଗ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଏ କ୍ଲାସ୍ରେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ବାୟୁମଣ୍ଡଳର ଗଠନ ବିଷୟରେ ପଢ଼ିଥିଲେ। ତ ସେ ବିଷୟରେ ମୁଁ କିଛି ପୂର୍ବ ପାଠର ପ୍ରଶ୍ନ ପଚାରୁଛି। 1 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳରେ ଯବକ୍ଷାରଜାନର ଶତକଡ଼ା କେତେ? ଉତ୍ତର 78 ଶତକଡ଼ା। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ 78 ଶତକଡ଼ା ଅଛି। 2 ନମ୍ବର ପ୍ରଶ୍ନ, ଅମ୍ଳଜାନ ବାୟୁମଣ୍ଡଳରେ କେତେ ଶତକଡ଼ା ଅଛି? ଉତ୍ତର 21 ଶତକଡ଼ା। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ 21 ଶତକଡ଼ା। ତ ତାପରେ ଆଜି ଆମେ ପଢ଼ିବା ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ। ବାୟୁମଣ୍ଡଳର ବିଭିନ୍ନ ସ୍ତର। ପୃଥିବୀ ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳରୁ ବା ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା 1ରେ ଟ୍ରପୋସ୍ଫିୟର, 2ରେ ଷ୍ଟ୍ରାଟୋସ୍ଫିୟର, 3ରେ ମେସୋସ୍ଫିୟର, 4ରେ ଥର୍ମୋସ୍ଫିୟର ଏବଂ 5ରେ ହେଉଛି ଏକ୍ସୋସ୍ଫିୟର। ତ ବାୟୁମଣ୍ଡଳର 5ଟି ସ୍ତର ରହିଛି। ଆଉ ଆମେ ଯେଉଁଠି ବାସ କରୁଛେ, ସେହିଠାରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଆମର ବାୟୁମଣ୍ଡଳ ବ୍ୟାପି ରହିଛି। ତା ଉପରକୁ ଆଉ ବାୟୁ ନାହିଁ। ତେଣୁ ସମସ୍ତେ ଯେତେବେଳେ ଯାଆନ୍ତି, ଆକାଶକୁ ଯାଆନ୍ତି ମହାକାଶଚାରୀମାନେ, ସେମାନେ ସାଙ୍ଗରେ ଅକ୍ସିଜେନ୍ ବ୍ୟାଗ୍ ବା ଥଳି ନେଇକି ଯାଆନ୍ତି। ତାପରେ ଆମେ ଜାଣିବା ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର ଅଟେ। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। ଠିକ୍ ଅଛି ପିଲାମାନେ, ଆମେ ଯେଉଁଠାରେ ବାସ କରୁଛେ ତା'ର ପାଖାପାଖି ସ୍ତରଟି ହେଉଛି ଟ୍ରପୋସ୍ଫିୟର। ଆଉ ସେଇଠୁ ହିଁ ପ୍ରାୟ ବୃଷ୍ଟିପାତ, ତୁଷାରପାତ ଆଉ କୁହୁଡ଼ି, କୁଆପଥର ବୃଷ୍ଟି ଏସବୁ ହୋଇଥାଏ। ତାପରେ 2 ନମ୍ବରରେ ଆମେ ପଢ଼ିବା ଷ୍ଟ୍ରାଟୋସ୍ଫିୟର। ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ। ଏହି ସ୍ତରରେ ଧୂଳିକଣା ଓ ଜଳ ବା ଜଳୀୟ ବାଷ୍ପ ନଥାଏ। ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଗଠିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅବସ୍ଥିତ। ଏହାର ପ୍ରାୟ ବା ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ବାୟୁମଣ୍ଡଳର ବାହ୍ୟ ସ୍ତରଟି ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ଅବସ୍ଥିତ। ତ ପିଲାମାନେ, ଯଦି ତୁମକୁ ପଚରାଯିବ କେଉଁ ସ୍ତରରେ ହିଲିୟମ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ ରହିଥାଏ, ସେଇଟାର ଉତ୍ତର ହେଉଛି ଏକ୍ସୋସ୍ଫିୟର ସ୍ତରରେ। ଏକ୍ସୋସ୍ଫିୟର ସ୍ତରରେ ହିଲିୟମ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ ଗୁଡ଼ିକ ରହିଥାଏ। ଏବେ ଆମେ ଆଉ ଗୋଟିଏ ଉପପ୍ରସଙ୍ଗ ପଢ଼ିବା, ପାଣିପାଗ ଓ ଜଳବାୟୁ।
ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। କେତେବେଳେ ପ୍ରଖର ଖରା ହେଉଥାଏ ତ ଅନ୍ୟ କେତେବେଳେ ଆକାଶକୁ ମେଘ ଢାଙ୍କି ରହିଥାଏ। ପୁଣି ବେଳେବେଳେ ଝଡ଼ି ବର୍ଷା ଲାଗି ରହେ। ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳ ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କୁହାଯାଏ। ପାଗ ପରିବର୍ତ୍ତନଶୀଳ। ଏହା ସ୍ଥାନରୁ ସ୍ଥାନକୁ ତଥା ସମୟରୁ ସମୟକୁ ବଦଳାଇଥାଏ। ସକାଳୁ ରାତି ପର୍ଯ୍ୟନ୍ତ ପାଗର ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କୌଣସି ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରାପାଗ ଥିଲାବେଳେ ଅନ୍ୟ ମୁଣ୍ଡରେ ବେଳେବେଳେ ବର୍ଷା ହେଉଥାଏ। କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ ବୋଲି କୁହାଯାଏ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏହା ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲି କୁହାଯାଏ। ତେବେ ପିଲାମାନେ, ପାଣିପାଗ ଯେମିତି ଗୋଟେ ବେଳେବେଳେ ଆମେ ଦେଖୁଛେ ଖରା ହେଉଛି, କିଛି ସମୟ ପରେ କାଆଁଳିଆ ହେଉଛି, ଯେମିତି ମେଘ ହେଉଛି। ବର୍ତ୍ତମାନ ତ ଆମେ ପାଗ ଦେଖୁଛେ ମେଘ କାଆଁଳିଆ ଅଛି। ଠିକ୍ ସେମିତି ପାଗରେ ପରିବର୍ତ୍ତନ ଘଟିଥାଏ। କିନ୍ତୁ ଜଳବାୟୁର ପରିବର୍ତ୍ତନ ହୁଏ ନାହିଁ। ତ ଏବେ ଆମେ ଜାଣିବା ପାଣିପାଗ ବା ଜଳବାୟୁର କାରକ ବା ନିୟମ ଗୁଡ଼ିକ ବା ନିୟାମକ। ତ ଚାଲ ପଢ଼ିବା। କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟମକ ବା ନିୟାମକ ନିୟନ୍ତ୍ରଣ କରିଥାନ୍ତି। ମାନେ ବହୁତ ଗୁଡ଼ିଏ ନିୟମ ତା'ର ଅଛି, ସେଗୁଡ଼ିକ ଚାଲ ଦେଖିବା। କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। କରେ ଚାଲ ଜାଣିବା ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ। ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ସମୁଦ୍ର ପତନଠାରୁ ଉଚ୍ଚତା। ଖରେ ଆମେ ପଢ଼ିବା ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତନରେ ବାୟୁମଣ୍ଡଳର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହିତ ବା ବଢ଼ିବା ସହ ତାପମାତ୍ରା ହ୍ରାସ ପାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ ଥାଏ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ, ତେଣୁ ବାୟୁ ଚାପ ମଧ୍ୟ ଅଧିକ ରହେ। ଉଚ୍ଚତା ବାୟୁ ସହ ବାୟୁ ପତଳା ହୋଇଯାଏ, ଫଳରେ ବାୟୁଚାପ ହ୍ରାସ ପାଏ। ଗରେ ପଢ଼ିବା ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ଓ ବିଳମ୍ବରେ ଥଣ୍ଡା ହୁଏ। ଗ୍ରୀଷ୍ମକାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଥାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗରେ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ହୁଏ ବା ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ତାପରେ ଆମେ ଜାଣିବା ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ବାୟୁ ଅପେକ୍ଷା ଉଷ୍ମ ରହେ। ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳର ଜଳବାୟୁ ଶୀତଳ। ତାପରେ ଜାଣିବା ପବନର ଦିଗ। ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରଭାବିତ ହେଉଥିଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ, ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗକୁ ବା ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟି କରିପାରେ ନାହିଁ। ତେବେ ପିଲାମାନେ, ପ୍ରଥମେ ଆମେ ଜାଣିଲେ ଅକ୍ଷାଂଶ ବିଷୟରେ, ତାପରେ ସମୁଦ୍ର ପତନ ଠାରୁ ତାର ଉଚ୍ଚତା, ଆଉ ଜଳ ଓ ସ୍ଥଳଭାଗର ବଣ୍ଟନ, ତାପରେ ସାମୁଦ୍ରିକ ସ୍ରୋତ, ତାପରେ ପବନର ଦିଗ। ତେବେ ଅକ୍ଷାଂଶରେ ଆମେ କ'ଣ ଜାଣିଲେ? ଅକ୍ଷାଂଶରେ ଜାଣିଲେ କି ବିଷୁବ ଅଞ୍ଚଳରେ ସୂର୍ଯ୍ୟଙ୍କର ରଶ୍ମିଟା ସିଧା ବା ଲମ୍ବ ଭାବରେ ପଡ଼ୁଥାଏ, ତେଣୁ ସେଠାରେ ଅଧିକ ତାପମାତ୍ରା ହେଇକି ସେଠାରେ ଅଧିକ ଗରମ ହୁଏ। କିନ୍ତୁ ବିଷୁବ ବୃତ୍ତ ଠାରୁ ମେରୁ ଆଡ଼କୁ ତାପମାତ୍ରା ଧୀରେ ଧୀରେ କମିଯାଏ, ତେଣୁ ଅଧିକ ଗରମ ହୁଏ ନାହିଁ। ଦୁଇରେ ପଡ଼ିଲେ ସମୁଦ୍ର ପତନ ଠାରୁ ଉଚ୍ଚତା। ଯେମିତିକି ବାୟୁର ତାପମାତ୍ରା ଅଧିକ ରହେ କ'ଣ ପାଇଁ? ସମୁଦ୍ର ପତନରୁ ବାୟୁର ତାପମାତ୍ରା ଅଧିକ ରହେ, କାରଣ ଉଚ୍ଚତା ବଢ଼ିବା ସହିତ ତାପମାତ୍ରା ହ୍ରାସ ପାଏ, ସେଥିପାଇଁ। ତାପରେ ଆମେ ଜାଣିଲେ ଜଳ ଓ ସ୍ଥଳଭାଗର ବଣ୍ଟନ। ତାପରେ କ'ଣ ଜାଣିଲେ? ପବନର ଦିଗ। ଏବେ ଜାଣିବା ଉଦ୍ଭିଦ। ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ୍ ହୋଇଥାଏ। ସୂର୍ଯ୍ୟକିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ବୃକ୍ଷଲତା ଆଦି ବାୟୁମଣ୍ଡଳକୁ ଅଧିକ ଜଳୀୟ ବାଷ୍ପ ଫେରାଇଥାନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୁଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ, ଫଳରେ ତାପମାତ୍ରା ବୃଦ୍ଧି ପାଇଥାଏ। ବାୟୁ ଶୁଷ୍କ ରହୁଥିବାରୁ ଏ ଅଞ୍ଚଳରେ ବୃଷ୍ଟିପାତ କମ୍ ହୋଇଥାଏ। ତେଣୁ ପିଲାମାନେ, ଯେଉଁ ଅଞ୍ଚଳରେ ଦେଖିବ ଗଛଲତା ଅଧିକ ଥାଏ, ସେହି ଅଞ୍ଚଳରେ ହିଁ ବୃଷ୍ଟି ବା ବର୍ଷା ଅଧିକ ହୋଇଥାଏ। କିନ୍ତୁ ଯେଉଁ ଅଞ୍ଚଳରେ ଆମେ ଦେଖିବା ଯେ ବର୍ଷା କମ୍ ହୋଇଥାଏ, ଯେଉଁଠି ଅଧିକ ଗଛ ଥାଏ, ଯେଉଁଠି ସେମିତି ଗଛ କମ୍ ଥାଏ, ସେଠି ବୃଷ୍ଟିପାତ କମ୍ ମଧ୍ୟ ହୁଏ। କ'ଣ ପାଇଁ ନା ବୃକ୍ଷର ଜଳବାଷ୍ପ ଦେବାର କ୍ଷମତା ଅଧିକ ଥାଏ। ତେଣୁ ଜଳବାଷ୍ପ ଯେତେ ଅଧିକ ଦେବ, ସେଠି ମେଘ ଆକାରରେ ସେଟା ପୁଣି ବର୍ଷା ହେବ ନା। ପାଣି କେଉଁଠୁ ଆସୁଛି? ଆମେ ଯେଉଁ ଭୂଇଁରେ ଯେଉଁ ପାଣି ଅଛି, ସେସବୁକୁ ଗଛ ଟାଣିକି ତା'ର ବାଷ୍ପ ଦିଏ ତା'ର ପତ୍ର ମାଧ୍ୟମରେ। ତାପରେ ସେଇଠୁ ସେଗୁଡ଼ା ବାଷ୍ପ ହେଇସାରିଲା ପରେ ଆକାଶକୁ ଯାଏ, ସେଠି ଥଣ୍ଡା ହୋଇ ପୁଣି ଥରେ ମେଘ ହୁଏ, ଯେମିତି ଜଳଚକ୍ର ଆମେ ପଢ଼ିଥିଲେ। ତ ଏ କ୍ଲାସ୍ରେ ଆମେ ଯାହା ଆଜି ପଢ଼ିଲେ ବା ଏ କ୍ଲାସ୍ଟିରେ, ତ ତା'ର କିଛି ମୁଁ ୱାର୍କସିଟ୍ ଲେଖିକି ଦେଉଛି। ସେ ୱାର୍କସିଟ୍କୁ କରିକି ସମସ୍ତେ ଗ୍ରୁପ୍ରେ ଫଟୋ ଦେବେ।